ଜୟ ଜଗନ୍ନାଥ, ନମସ୍କାର। ଆଜି କବିତାର ଶୀର୍ଷକ ହେଲା ଅନିତା ମହାନ୍ତି ହସେ ମନ ରଖା ହସ। ତାହେଲେ ଆସନ୍ତୁ ଶୁଣିବା। ଅନିତା ମହାନ୍ତି ହସେ ମନ ରଖା ହସ। କେତେବେଳେ ଗୁଣୁଗୁଣାଏ ଅବା କେତେବେଳେ ଲେଖିଦିଏ କବିତା ପଦେ କି ଦୁଇ ପଦ। ପୁଣି ସେ ଖୋଜି ହୁଏ ତା ଦରମଲା ସ୍ମୃତିକୁ, ଆଉ ଲୁହରେ ଲୁହରେ ପଖାଳେ ଆଖି ଦିଓଟି। ଛଳନା କରେ ହସିବାର, ହେଲେ ଧରା ପଡ଼ିଯାଏ। କେବେ କହେ ନା ଖୋଲି କାହା ଆଗରେ ତା ଦୁଃଖ, ବାଣ୍ଟେ ନା ଲୁହ ଆଉ ଛାତିର କୋହକୁ। ଖୁବ୍ ଖୁସିରେ ଅଛି ବୋଲି ଛଳନା କରେ ସେ। ହାରିବାର ଦୁଃଖ ଖୁବ୍ ମିଠା ବୋଲି କହି ନିଜକୁ ବୁଝେଇ ଦିଏ। କାହା ରାଜଉଆସକୁ ପକ୍ଷୀଟିଏ ହୋଇ ଉଡ଼ିଯିବାର ଯେଉଁ ସ୍ୱପ୍ନ ସେ ଦେଖିଥିଲା, ସେ ସ୍ୱପ୍ନର ଦୁନିଆ ତାର ଆଜି ଜଳିଗଲା କାହା ଆଖି ନିଆଁରେ। ଆଜିକାଲି ଆକାଶରେ କଳାହାଣ୍ଡିଆ ମେଘ ଘୋଟିଗଲେ ତା ଆଖି ଆପେ ଆପେ ଓଦା ହୋଇଯାଏ। କିନ୍ତୁ ସେ କିନ୍ତୁ ଆଲିଙ୍ଗନ କରେ ବୋହି ଆସୁଥିବା ସେ ଲୁହକୁ, ଆଉ ଦୀର୍ଘ ଶ୍ୱାସ ମାରି ଚାପି ଧରେ ଛାତିର କୋହକୁ, ଆଉ ଫିକ୍ ଫିକ୍ ହସିଦିଏ ମନ ରଖା ହସ। ଆଉ ମନେ ମନେ କହୁଥାଏ, ମନେ ମନେ କହୁଥାଏ, ଯେଉଁଠି ଅଛ ଭଲରେ ଥାଅ, ଯେଉଁଠି ଅଛ ଭଲରେ ଥାଅ। ଧନ୍ୟବାଦ। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଜୟ ଜଗନ୍ନାଥ।